ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope କି ଆପଣମାନେ ବି ବହୁତ ହିଁ ଭଲ ଥିବେ। ସୋ ମୋ ଚ୍ୟାନେଲ୍କୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମର୍ଣ୍ଣିଂରୁ ୱିଥ୍ ଟି, ମାଇ ଫେଭରେଟ୍। ଚା ମୋତେ ବହୁତ ହି ପସନ୍ଦ। ଚା ମୋତେ ଯେତେବେଳେ ଦେବେ ମୁଁ ସେତେବେଳେ ପିଇବି। ଆଉ ଖାସ୍ କରି ତ ମର୍ଣ୍ଣିଂରେ ଉଠିଲା ପରେ ଯେଉଁ ଚାଟା ମୋତେ ବହୁତ ହିଁ ଭଲ ଲାଗେ। ତ ଆପଣମାନଙ୍କୁ ଚା ପସନ୍ଦ ନା କଫି ପସନ୍ଦ, କମେଣ୍ଟସରେ ନିହାତି ଜଣେଇବେ। ତ ମୁଁ ଏବେ ଚାଲିଲି ଚା ପିଇବି। ଆଉ ଦେବାକୁ କୁଆଡ଼େ ଗଲେ ଦେଖୁଛି। ତମ ଚା?
ଚା ପିଇବି।
କାହିଁକି?
ଗ୍ୟାସ୍ ମେଡ଼ିସିନ ଖାଇଛି ବୋଲ।
ଗ୍ୟାସ୍ ମେଡ଼ିସିନ ଖାଇଛନ୍ତି, ସେଥିପାଇଁ ବର୍ତ୍ତମାନ ଚା ପିଇବେନି। ସେ ତାଙ୍କର ମେଡ଼ିସିନ ଖାଇଛନ୍ତି, ଅବିକା ପିଇବେନି। ତ ମୁଁ ମୋ ଟି ଏନ୍ଜୟ କରୁଛି। ଶୀତ ସକାଳରେ ଗରମ ଗରମ ଚା ମିଳିଯିବ, ଆଉ କ'ଣ ଦରକାର? ଆକ୍ଚୁଆଲି ମେଡ଼ିସିନ ଖାଉଛନ୍ତି। ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମର୍ଣ୍ଣିଂରେ ଯାଉଥିଲେ ସକାଳୁ ସକାଳୁ, କୁହୁଡ଼ା ପଡ଼ିଥିଲା ଯେହେତୁ ରୋଡ଼ ଦେଖାଗଲାନି। ରୋଡ଼ରେ ଥିଲା ହମ୍ପସ୍, ତ ସଡ଼ନ୍ ବ୍ରେକ୍ ମାରିଲାରୁ ଗାଡ଼ି ସ୍ଲିପ୍ କଲା। କିଛି ହେଇନି, ଖାଲି ଟିକେ ମାଡ଼ ହେଇଛି। ଯିବୁ ଡକ୍ଟର ଦେଖିବାକୁ। ଆଉ ନଣନ୍ଦ ଥିଲେ ସାଙ୍ଗରେ, ତାଙ୍କର ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି, ତ ତାଙ୍କର ପୁରା ଗୋଡ଼ ପ୍ଲାଷ୍ଟର ହେଇଛି। ଦେଖେଇବି, ସେ ସେପଟେ ରୁମ୍ରେ ଅଛନ୍ତି। ତ ମୁଁ ଚା ପିଇଦିଏ, ତାପରେ ଯାଇକି ଦେଖ ସେ କ'ଣ କରୁଛନ୍ତି।
ଗୋଡ଼ ଦେଖିବା। Shift shift.
ଆସିବ ପକା ତ ପକେଇଦେ ପଟା।
ଦି ସାଇଡ୍ ଦିଟା ଇଟା ଥୋଇ।
ଫଟୋ କଣ ଉଠଉଛୁ?
ବହୁତ କାମ। ଦି ସାଇଡ୍ରେ ସେ ଯୋଉ ବଡ଼ ପଟାଟା ଅଛି, ଚପଲଟା କାଢ଼ିବା, ଦି ସାଇଡ୍ ଦିଟା ଇଟା ଥୋଇ ଦେଇକି ପଟାଟା ମଝିରେ ଥୋଇଦେବା। ଗେଟ୍ଟାକୁ ଏଇଠି ଏନି ଟାଇମ୍ ଅନ୍ କରିକି ରଖିବ, ସଇଲା।
ଗେଟ୍ ଇଏଟା ପଟା ଇଟା କେମିତି ହେବ ଏଠି?
ସେ ଖାଲି ପଟା ପଡ଼ିବନି, ଗଳି ପଡ଼ିବ।
ଇଟା ଥୋଇବାକୁ ପଡ଼ିବ।
ଆଚ୍ଛା।
ଇଟା ଥୋଇ ଦେଇକି ନା।
ଦେଖ, ଫଟୋ ଉଠେଇବୁ।
କୁଆଡ଼େ ଯାଉଛୁ?
କେତେ ଉଚ୍ଚା ଶୁଖେଇନି, ତା ହାତ ଗୋଡ଼ ପାଉଛି। ଏତେ ଉପରେ କଣ ଉଠେଇଛି?
ବଢିଆ ହେଇଛି ନା, ଆଉ ତଳେ ଘୁଷୁରିନି, କୁକୁର ଖାଏ ଗଲେ ଆଇଲେ।
ମୁଁ ତାକୁ ବାନ୍ଧିଛି ଉପରେ ଟେକିକି। ମୁଁ କହିଲି ଦୁନିଆ ଶୁଖିବାକୁ ଲୁଗାପଟା।
କୁକୁର ବି ଯୋଉ ଯିବା ଆସିବା କୁକୁର କାଟୁଛି।
ଯାଉନୁ, ପାଉରୁଟି ଅଛି ଖାଇଯିବୁ, ତା ଟିକେ ଆଣି ଖାଇଯିବୁ। ଆଉ ଗଲେ ମା ଝିଅ ଖାଇବ। ତମେ ଖାଇନି?
ଲଞ୍ଚ ପାଇଁ ମୁଁ ଆଜି ବନାଉଛି ପୋଟଳ ତରକାରୀ। ଯେହେତୁ ଆଜି ଗୁରୁବାର, ସେଇଥିପାଇଁ ସାଧା ଖିଆ ହେବ। ପୋଟଳ ତରକାରୀ କରିକି ନେଇଯିବି। ଶାଗ ଅଛି, ତମେ ତମର ବୋଉ ଭାଜିବ, ତମେ ଲଞ୍ଚରେ ଖାଇବ। ଶାଗ ମୋତେ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ଖାଇବି ପୋଟଳ ଖାଇକି। ମୁଁ ଏବେ ଚାଲିଲି ଷ୍ଟୋର୍। ଦେବାକୁ ଗଲେ ମୋ ଗାଡ଼ି ଆଣିବାକୁ। ହସ୍ପିଟାଲ ଗଲନି ନା ଆଜି? ହଁ, କାଲି ଯିବ। ଗାଡ଼ିର ଅବସ୍ଥା କ'ଣ ହେଇଛି? ମିରର ନାହିଁ, ଗାଡ଼ି ଚେପା ଭାଙ୍ଗି ଯାଇଥିଲା। ମୁଁ କହିଲି ଭଙ୍ଗାଟା କ'ଣ ରହିବ, ଖୋଲିଦେଲି। ହଉ, କାଲି ମର୍ଣ୍ଣିଂରୁ ଯିବ ଭାରି, ଜଲ୍ଦି ଜଲ୍ଦି ଆସ। ମୁଁ ଷ୍ଟୋରକୁ ଗଲା ପରେ ଆସିଯାଇଛନ୍ତି ମୋ ମଝିଆ ନଣନ୍ଦ ଆଉ ତାଙ୍କ ଜ୍ୱାଇଁ। ମୁଁ ତାଙ୍କ ସହିତ ଦେଖା କରିପାରିଲିନି, ମୋତେ ବହୁତ ହିଁ ଦୁଃଖ ଲାଗିଲା।
ନା,
ଇଏ ହେଉଛି ମୋ ଭାଣିଜୀ, ବଡ଼ ନଣନ୍ଦଙ୍କ ଝିଅ।
କି ଚାଲି, କି ଚାଲି! ମୋଜା ପିନ୍ଧି ଦେଇଥିଲି, କି ଚାଲି!
ଖାଇବୁ? ସବୁ ଯାକ ଖାଇଦେବୁ ଏକୁଟିଆ?
ସବୁ ଖାଇବି।
ହୁଁ। ସବୁ ଏକୁଟିଆ ଖାଇଦେବୁ? ହଁ, ଚାହିଁଲୁ।
କୋଉଟା ରାଗ ଖୁସି ଦି, ଖୁସି ଦି, କୋଉଟା ରାଗ? ମୁଁ ଜାଣିନି। ଏଇଟା ଓ ଦେଖନ୍ତୁ, ଆମର ଚପ୍ ଆଉ ଲଙ୍କା ଅଛି ଆଉ ଟମାଟୋ ସସ୍ ଗୋଳିଆ ହେଇକି ପିଆଜ ଦିଆ ଅଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ତ ମୁଁ ନଥିଲି ଲଞ୍ଚ ଟାଇମ୍ରେ। ସବୁ ଭାଣିଜୀ ହେରିକା, ତାଙ୍କ ମମି ହେରିକା ଆସିଛନ୍ତି, ବର୍ତ୍ତମାନ ଶୋଇଛନ୍ତି ସମସ୍ତେ। ଇଏ ମୋ କ୍ୟୁଟ୍ ସେ ଭାଣିଜୀ ବସିକି ଫୋନ୍ ଦେଖୁଛନ୍ତି। ତ ଯାଉଛି ନା, ସବୁ ଶୋଇଛନ୍ତି, ମୁଁ ତାଙ୍କୁ ଉଠେଇବି, କ'ଣ ସବୁ ଖାଇବେ, ଖିଆପିଆ କରିବେ। ଯାଉଛି ଡିନର୍ ରେଡ଼ି କରିକି ସେମାନଙ୍କୁ ଡାକିବି। ତମେ କ'ଣ କରୁଛ ଏଠି?
କାମ।
କାମ ଚାଲିଛି ତାଙ୍କର ସିଷ୍ଟମରେ। ହଁ, ତମେ କାମ କର, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ।
ଖାଇଯା ସବୁ, ସବୁ ଖାଇଯା।
ହାତ ତିଆରି ଆଳୁ ଚପ୍।
ହଁ, ଖାଇଯା।
ତମେ ବି ଖାଅ।
ତମେ ଭଲସେ ଖାଇଦେ।
କେବେ ଖାଇଛ ଏମିତି ସ୍ପୁନରେ?
ନାଇଁ, ଆମେ ଗରିବ ଲୋକ।
ସ୍ପୁନରେ ଆଳୁ ଚପ୍ ଖାଇଛ?
ଆମେ ଗରିବ ଲୋକ, ଆମକୁ ଖାଇବା ଆଳୁଚପ ଏମିତି ସ୍ପୁନରେ। ଆମକୁ ଭଗବାନ ଏଇଠି ହାତ ଦେଇଛନ୍ତି, ହାତ, ଏଇ ହାତରେ ଆମେ ଖାଇବୁ।
ଟେଷ୍ଟି।
ହଁ, ତୁ ଖା ଖା, ଖାଇଯା।
ସିରିୟସଲି ବହୁତ ଟେଷ୍ଟି।
ଗଣି ଗଣି ଖାଉଛି, ଗଣି ଗଣି ଖାଉଛୁ, ଗଣି ଖାଉଛୁ।
ଷ୍ଟାଇଲ୍ ମାରି ଟିକେ ଖାଉଛୁ।
ନାଗିନ ଖାଲେ, ନାଗିନ ମାନେ ଗଣନି, ଖାଇଯା।
ନାଗିନ କହୁଛ?
ନାଗିନ ମାନେ ଗଣନି, ହିନ୍ଦୀ ବୁଝିପାରୁନୁ କି? ନାଗିନ ଖାଲେ, ଖାଇଲେ ଗଣନି, ନ ଗଣିକି ଖା।
ଟାଇମ୍ ହେଲାଣି ରାତିର 10:30। ତ ମୁଁ ଏବେ ପଳେଇ ଆସିଛି କିଚେନ୍। ଟାଇମ୍ ହେଲାଣି ଆସି ରାତିର 10:30। ତ ମୁଁ ଏବେ କିଚେନ୍ରେ ଅଛି। ତ ମୁଁ ଏଇନା ବନାଉଛି ରୁଟି ଆଉ କୋବି ଭଜା, ଭାତ ଅଛି, ଆଳୁ ବି ସିଝା ହେଇକି ଅଛି। ଖାଇବେ ସମସ୍ତେ, ସବୁ ଯିଏ ଯାହା ପସନ୍ଦରେ ଖାଇବେ। ତ ଯାଉଛି ରୋଷେଇଟା ସାରିଦିଏ ଜଲ୍ଦି ଜଲ୍ଦି, 11ଟା ବାଜିଯିବ। ଖାଇବେ, ଖାଇସାରିଲା ପରେ ବାସନ ବାସନ ଧୋଇକି ମୁଁ ଶୋଇଲା ବେଳକୁ ରାତି 12ଟା। ଦେଖାଉଛି ମୁଁ କ'ଣ କରୁଛି। ମୁଁ ରୁଟି କଲାବେଳେ ଏଇ ଟାଇପ୍ର ଖଡ଼ିକା ଟିକେ ପସନ୍ଦ କରେ, କାହିଁକିନା ରୁଟି ସେକିବାକୁ ଇଜି ହୁଏ ଏଇଥିରେ। କପଡ଼ାରେ ସେକିଲେ ହାତରେ ବାମ୍ଫ ପଡ଼େ, ସେଥିପାଇଁ ଏଇଟା। ନହେଲେ ଯେଉଁଟା ଛଣା ହୁଏ, ଛଣାରେ ବି ମୁଁ ରୁଟି କରିବାକୁ ମୋତେ ଭଲ ଲାଗେ, କାହିଁକିନା ପଛଟା ପୁରା ପ୍ଲେନ୍ ରୁହେ, ସେଥିପାଇଁ ରୁଟିଟା ସେକିବାକୁ ଭଲ ଲାଗେ। ଆଉ ଇଏ ହେଇଗଲା ମୋର ଭଜା ବସିଛି ଏପଟେ। କୋବି ସିଝିନି, ପାଣି ବାହାରୁଛି। ଆଉ ଟିକେ ଛାଡ଼ିଦିଏ, ସିଝିଯାଉ। ଆଉ ଏଇଟା ହେଉଛି ଷ୍ଟାର ଫ୍ରୁଟ୍ସ, ଯେଉଁଟାକି ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ, ମୋ ସାଙ୍ଗ ଦେଇଛନ୍ତି, ସାଙ୍ଗଙ୍କ ମମି ଦେଇଛନ୍ତି ଖାଇବା ପାଇଁ। ତ ରାତି ହେଇଗଲାଣି, ଏଇଟା ଆଉ ଖାଇହେବନି, ଆକୁ ଖାଇବି ମୁଁ କାଲି ସକାଳେ। କାଟିକି ଲୁଣ ଲଙ୍କା ଲଗେଇକି ଏଥିରେ ଖାଇବି କରମଙ୍ଗା। ତ ଷ୍ଟାର ଫ୍ରୁଟ୍ସ ବି କୁହନ୍ତି, କରମଙ୍ଗା ବି କୁହନ୍ତି। ତ ମୋର ଏଇଟା ବହୁତ ପସନ୍ଦ। ଏଇଟା କେଉଁମାନଙ୍କୁ ପସନ୍ଦ କମେଣ୍ଟସରେ ନିହାତି ଜଣାଇବେ। ସୋ ସାଙ୍ଗମାନେ, ଅବିକା ଆମର ସଇଲା କାମ। ଘର କାମ ଯେତେ ବି କରନ୍ତୁ କେବେ ବି ସରିବନି। ଯେଉଁମାନେ ଗୃହିଣୀ ସେମାନେ ଜାଣିଥିବେ, ଘର କାମ ଯେତେ ବି କଲେ ଘର କାମ ସରେନି। ଅବିକା ରାତିର କାମ ସରିଲା, ପୁଣି ସକାଳର କାମ ଷ୍ଟାର୍ଟ ହେବ। ଦେବାବୁ ମୋତେ ସବୁବେଳେ କାମରେ ହେଲ୍ପ କରନ୍ତି, ଆଜି ହେଲ୍ପ କଲେନି।
ଦେହଟା ଭଲ ନାହିଁ, ହେଲ୍ପ କରୁନି କଣ?
ଆଜି ମୋତେ ତମେ ଟୋଟାଲି ହେଲ୍ପ କରିନ।
ଦେହଟା ଭଲ ନାହିଁ ବା।
ଏମିତିକି ଲାଷ୍ଟକୁ କିଛି ନହେଲେ ଲାଇଟ୍ ଅଫ୍ କରିକି ଗେଟ୍ ଲକ୍ କରନ୍ତି, ସେତକ ବି କଲେନି। ଆଜି ସବୁ ଯାକ ମୁଁ କରିକି ଆସିଲି। ହଉ, ଦେହ ଭଲ ନାହିଁ କହୁଛ, ଆଉ କ'ଣ କରାଯିବ। ତ ଟାଇମ୍ ଆସିକି ହେଲାଣି 1। ଆଜି ବହୁତ ଲେଟ୍ ହେଇଗଲା କାମ ସରିଲା ବେଳକୁ।
ମୁଁ ଏବେ ଚାଲିଲି ଶୋଇବି।
ଚୁପଡ଼ା।
ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ତମେ
ଗୁଡ଼
ଭାଣିଜି ଶୋଇଛି, ଭାଣିଜି ରାତିରେ କ୍ୟାପ୍ ଲଗେଇକି।
କହିଲା ମତେ ଆମ ଶୀତ କରୁଛି, ମୁଁ କ୍ୟାବ୍ ଲଗେଇ ଶୋଇବି।
ଆଉ ଗୋଟେ ଜିନିଷ ଦେଖାଉଛି, ମୁଣ୍ଡ ତଳେ ସବୁ କ'ଣ ଦିଆହେଇଛି?
ସବୁ ତକିଆ ଆଉ ତକିଆ ସବୁ ସିଆଡ଼େ ନେଇଯାଇଛନ୍ତି ବୋହିକି।
ଦେଖି। ତାକେ ଆକ୍ଚୁଆଲି ନଣନ୍ଦଙ୍କ ଗୋଡ଼ ଖରାପ, ତାଙ୍କ ଗୋଡ଼ ତଳେ ଦିଆହେଇଛି ଦୁଇଟା।
ତିନିଟା ରଖିଛି, ତିନିଟା।
ତିନିଟା। ତମେ ଆକ୍ଚୁଆଲି ପଇଲ କେମିତି ଟିକେ କୁହ।
ଏମିତି ପଡ଼ିଗଲି।
କହୁନ କେମିତି ଆକ୍ସିଡେଣ୍ଟଟା ହେଲା?
କୁହୁଡ଼ି ହେଇଥିଲା, ଜଣା ପଡ଼ିଲାନି ତ। ହମ୍ପସରେ ବ୍ରେକ୍ ମାରିଦେଲି, ବାଲି ଥିଲା, ସ୍ଲିପ୍ କରିଲା।
ହମ୍ପସ ଉପରେ ଚଢ଼େଇକି ବି ନେଇପାରିଥାନ୍ତ।
ଜାଣିପାରିଲେ କୁହୁଡ଼ା ପଡ଼ୁଥିଲା ବୋଲି ପୁରା ବାଲିରେ ହମ୍ପସ ରୋଡ଼ରେ ମିଶିକି ଥିଲା ତ ବାଲି, ହମ୍ପସ ବାଲି ଥିଲା, ବାଲିରେ ସ୍ଲିପ୍ କଲା।
ତ ଯେତେବେଳେ ଯାହା ହେବାର ଥିବ ନିହାତି ହେବ। ଭଗବାନଙ୍କୁ ଧନ୍ୟବାଦ କି ବେଶୀ କିଛି ହେଲାନି, ଟିକେ ଟିକେରେ ବିପଦଟା କଟିଗଲା। ତ ଯିଏ ବି ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଦେଖି ଚାହିଁକି ଚଲାନ୍ତୁ, କାହିଁକିନା କିଛି ରୋଡ଼ରେ କେହି ନଥିଲେ, ଖାଲି ଖାଲିଟାରେ ପଡ଼ିକିନା ଭାଇ ଭଉଣୀ ଦୁଇ ଜଣ ଯାକ ଇଞ୍ଜର୍ଡ଼। ହଁ, ଯାଉଛି ଶୋଇବି। ବାଏ ବାଏ ସମସ୍ତଙ୍କୁ।